ପୋଲିସ ଲଢେଇ। ମହିଳା ପୋଲିସଙ୍କ ଗୁହାରି, ଖାକିରେ ଲାଗିଲା ଦାଗ। ହଇରାଣ କରୁଛନ୍ତି ଉପରିସ୍ଥ ଅଧିକାରୀ, ବର୍ଦ୍ଦି ଭିତରେ ଅସୁରକ୍ଷିତ ମହିଳା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ରକ୍ଷକ ଏବେ ଭକ୍ଷକ ସାଜିଛନ୍ତି। ସାଧାରଣ ଲୋକଙ୍କୁ ନ୍ୟାୟ ଦେବେ କ'ଣ, ଓଲଟା ନିଜ ବିଭାଗରେ ହିଁ ମହିଳା ପୋଲିସ ନିର୍ଯାତିତ ହେଉଛନ୍ତି। ଯେଉଁ ହାତ ଅନ୍ୟକୁ ସୁରକ୍ଷା ଦିଏ, ସେହି ହାତ ଆଜି ନ୍ୟାୟ ପାଇଁ ଆଉ ଜଣେ ପୋଲିସ ପାଖରେ ବିକଳ ହେଉଛି। ପୋଲିସରେ ଥାଇ ବି ନ୍ୟାୟ ପାଇଁ ଥାନା ପାହାଚ ଚଢ଼ିଛନ୍ତି ଜଣେ ମହିଳା କନେଷ୍ଟବଳ, ଆଉ ଅଭିଯୁକ୍ତ ପୋଲିସ ବିଭାଗର ଅଧିକାରୀ। ପୋଲିସରେ ଥାଇ ବି ତାଙ୍କୁ ଅସଦାଚରଣ କରାଯାଉଥିବା ଅଭିଯୋଗ କରିଛନ୍ତି, ଯାହା ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଜଣେ ମହିଳା କନେଷ୍ଟବଳ ତାଙ୍କର ଜଣେ ଉପରିସ୍ଥ ପୋଲିସ ଅଧିକାରୀଙ୍କ ବିରୋଧରେ ମାନସିକ ନିର୍ଯାତନା ଏବଂ ଅସଦାଚରଣର ଅଭିଯୋଗ ଆଣିଛନ୍ତି। କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ବାରମ୍ବାର ମାନସିକ ଚାପ ଦିଆଯିବା ସହିତ ଅଶ୍ଳୀଳ ବ୍ୟବହାର କରାଯାଇଛି। ମହିଳା ପୋଲିସ ଅଧିକାରୀଙ୍କ ଏହି ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ବନାମ ପୋଲିସ ବିବାଦ ଉଗ୍ର ରୂପ ଧାରଣ କରିଛି। ଯଦି ପୋଲିସ ବିଭାଗ ଭିତରେ ଜଣେ ମହିଳା ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳାଙ୍କ ସୁରକ୍ଷା କିଭଳି ହେବ, ସେ ନେଇ ବିରୋଧୀ ଦଳମାନେ ମୋହନ ମାଝୀ ସରକାରଙ୍କୁ ଘେରିଲେଣି। ଏହି ଘଟଣାକୁ ନେଇ ପୋଲିସ ବିଭାଗର ଦୁଇଟି ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। କିଛି କର୍ମଚାରୀ ମହିଳାଙ୍କ ସପକ୍ଷରେ ବାହାରିଥିବା ବେଳେ ଅନ୍ୟମାନେ ବିଭାଗର ସମ୍ମାନ ରକ୍ଷା ପାଇଁ ଏହାକୁ ଚାପିବାକୁ ଚେଷ୍ଟା କରୁଥିବା କୁହାଯାଉଛି।
ମାନେ ଦୀର୍ଘ ବର୍ଷ ଧରି ମୋ ସହିତ ଏତିକି ଅତ୍ୟାଚାର, ମାନସିକ ନିର୍ଯାତନା ଦେଇଛନ୍ତି, ବିଭିନ୍ନ ପ୍ରକାରର ନିର୍ଯାତନା ଦେଇଛନ୍ତି, ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେଇଭଳିଆ ନିଷ୍ଠୁର ଆଉ ମନ୍ଦ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁଥିରେ କି ସେ ଭାଇ ଭଉଣୀମାନେ ଚାକିରି ହରାଇବା ଭୟରେ କାହାରି ପାଖକୁ ଯାଇପାରୁନାହାନ୍ତି, ନା ଅଥରିଟିଙ୍କ ପାଖକୁ ଆସୁଛନ୍ତି, ନା ମିଡ଼ିଆ ପାଖକୁ ଯାଉଛନ୍ତି, ନା କୌଣସି ବି ସିଷ୍ଟମରେ ଯାଇକରି କିଛି କଥା କହିପାରୁଛନ୍ତି। ଅଛନ୍ତି। ଆମର ଜଣେ ଭଉଣୀକୁ ସେଇ ଆର୍ I sir ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ ଆର୍ I ଅଫିସରୁ ଆସିକରି ଏସ୍ ପି ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଭିନ୍ନ ଲୋକ ହଇରାଣ ହେଉଛନ୍ତି ଆଜ୍ଞା ଡିପାର୍ଟମେଣ୍ଟରେ।
ତେବେ ଯେଉଁଠି ନିଜେ ପୋଲିସରେ ଥାଇ ପୋଲିସ ବର୍ଦ୍ଦି ପିନ୍ଧି ମହିଳା ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ମହିଳାଙ୍କ ଅବସ୍ଥା କ'ଣ ହେଉଥିବ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ ଉଠିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।